ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡିଓ ରହିଛି ସେଇଟା ରହିଛି ମହାକାଶ ଉପରେ। ତ ଏଇ ନ୍ୟୁଜ୍ ରହିଛି ବହୁତ ହି ଇଣ୍ଟରେଷ୍ଟିଂ ଏବଂ ବହୁତ ହି ଜ୍ଞାନବର୍ଦ୍ଧକ। ତ ଆଜିର ଟପିକ ଯାହା ଅଛି ସେଇଟା ଅଛି କି ମହାକାଶରେ ଏବେ ମାଧ୍ୟାକର୍ଷଣ ଶକ୍ତି ଫିଲ୍ ହେବା ପାଇଁ ଯାଉଛି। ତ କେମିତି ହେବା ପାଇଁ ଯାଉଛି, କାହାକୁ ହେବା ପାଇଁ ଯାଉଛି ଏବଂ କଣ କଣ ଚାଲିଛି ଏବେ ଏଇ ସବୁ ଜିନିଷକୁ ନେଇକି ଚାଲନ୍ତୁ ଜାଣିବା ଆଜିର ନ୍ୟୁଜରେ, ଆଜିର ଭିଡିଓରେ। ତ ସେଇଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ମଜା ନେବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କଣ ଅଛି। ତ ଦର୍ଶକ ବନ୍ଧୁ, ଏବେ ଜର୍ମାନର ଏରୋସ୍ପେସ୍ ସେଣ୍ଟର ଗୋଟେ ଅଛି, ସେଇଠାରେ 24 ଲୋକଙ୍କୁ 60 ଦିନ ପର୍ଯ୍ୟନ୍ତ ବେଡ୍ରେ ପକାଇ ରଖାଯାଉଛି। ଏବଂ ଆପଣ ଭାବୁଥିବେ କି ଏଭଳିଆ କାହିଁକି କରାଯାଉଛି। ତ ସୂଚନା ମୁତାବକ ଏଇଭଳିଆ ଜିନିଷ ହେଇଛି, ଯେହେତୁ ମହାକାଶ ଗଲା ପରେ ମାଧ୍ୟାକର୍ଷଣ ଶକ୍ତି ଯୋଉ ଅଛି, ମାଧ୍ୟାକର୍ଷଣ ବଳ ଯୋଉ ଅଛି, ସେଇଟା ଆମେ ଅନୁଭବ କରିପାରି ନାହିଁ ବୋଲି ଆମେ ବହୁତ ଆଗରୁ ପଢି ଆସିଛେ, ଶୁଣି ଆସୁଛେ। ତ ଏଇ ଜିନିଷଟା ସତରେ ହୁଏ ଯେତେବେଳେ ମହାକାଶଚାରୀ ମାନେ ମହାକାଶକୁ ଯାଇଥାନ୍ତି ଏବଂ ଏହି ଜିନିଷ ହେଲା ଫଳରେ ଆପଣଙ୍କର ପାଦ ଆଡକୁ ବ୍ଲଡ ଫ୍ଲୋ ହୁଏ ନାହିଁ ଏବଂ ମାଧ୍ୟାକର୍ଷଣ ଶକ୍ତି ଫିଲ୍ ନ ହେବା ଯୋଗୁଁ ଯୋଉମାନେ ରହୁଛନ୍ତି ମହାକାଶଚାରୀ, ସେମାନେ ପ୍ରାୟ ପୃଥିବୀକୁ ଫେରିଲା ବେଳକୁ ତାଙ୍କ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେବା ଆରମ୍ଭ ହୋଇଯାଏ। ତ ସେଇଥିପାଇଁ ମହାକାଶଚାରୀ ମାନଙ୍କର ହେଲ୍ଥକୁ, ତାଙ୍କ ସ୍ୱାସ୍ଥ୍ୟକୁ ସାମ୍ନାରେ ରଖି ଏଭଳିଆ ଗୋଟିଏ ଷ୍ଟେପ୍ ନିଆଯାଉଛି, ଏଭଳିଆ ଗୋଟେ ରିସର୍ଚ୍ଚ କରାଯାଉଛି, ଯୋଉଥିରେ ଏବେ ପାଖାପାଖି 24 ଜଣ ଲୋକକୁ 60 ଦିନ ପର୍ଯ୍ୟନ୍ତ ବେଡ୍ରେ ପକେଇକି ରଖାଯିବ, ଖଟ ଉପରେ ପକେଇକି ରଖାଯିବ ଏବଂ ଆର୍ଟିଫିସିଆଲି ତାଙ୍କର ପାଦ ଆଡ଼କୁ ବ୍ଲଡକୁ ଫ୍ଲୋ କରାଯିବ, ଯାହାଫଳରେ ସେମାନେ ଅନୁଭବ କରିପାରିବେ କି ମହାକାଶରେ ବିନା ମାଧ୍ୟାକର୍ଷଣ ଥାଇ ମଧ୍ୟ କିଭଳି ଭାବରେ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରାଯାଇପାରିବ ଏବଂ କେମିତି ତାଙ୍କୁ ସେଇଠିରେ ଅନୁଭବ ହେବାକୁ ଯାଉଛି ଏଭଳିଆ ଜିନିଷ ହେଲା ପରେ, ଯାହାଫଳରେ ତାଙ୍କର ମାଂସପେଶୀ ଆଉ ଦୁର୍ବଳ ହେବ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅପେକ୍ଷାକୃତ ଭଲ ରହିବ। ତ ଇଏ ଥିଲା ଆଜିର ନ୍ୟୁଜ୍, ଇଏ ରହିଛି ଇଣ୍ଟରେଷ୍ଟିଂ। ତ ଯଦି ଆପଣଙ୍କ ଘରେ କିମ୍ବା ଆପଣମାନଙ୍କ ସାଙ୍ଗମାନଙ୍କର କୋଉଠି ବି ଆପଣ ଶୁଣୁଛନ୍ତି କି ତାଙ୍କ ଛୋଟ ଛୁଆମାନେ ଆଷ୍ଟ୍ରୋନଟ୍ ହେବାକୁ ଚାହୁଁଛନ୍ତି, ମହାକାଶଚାରୀ ହେବାକୁ ଚାହୁଁଛନ୍ତି କିମ୍ବା ବିଜ୍ଞାନରେ ଇଚ୍ଛା ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡିଓ ତାଙ୍କ ପାଖକୁ ସେୟାର କରନ୍ତୁ। କିଛି ନୂଆ ଅପଡେଟ୍ ଆସିଛି ମହାକାଶକୁ ନେଇକି, ତ ନିଶ୍ଚିତ ଭାବରେ ମତେ ଲାଗୁଛି ଏଭଳିଆ ସାଇନ୍ସ ଉପରେ ବହୁତ ଲୋକଙ୍କର ଇଣ୍ଟରେଷ୍ଟ ରହୁଥିବ। ଗୋଟେ ଯେହେତୁ ଏଇଟା ଟ୍ରେଣ୍ଡିଂ ନ୍ୟୁଜ୍ ଅଛି, ସେଇଥିପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗୁଥିବ। ତ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆହୁରି ଏଭଳିଆ ସାଇନ୍ସ ରିଲେଟେଡ୍ ଭିଡିଓ, ଆହୁରି ମହାକାଶ ଉପରେ ଆହୁରି ଇଣ୍ଟରେଷ୍ଟିଂ ଭିଡିଓଜ ଆମେ ଆଣିପାରିବୁ। ତ ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ ପାଇପାରିବେ ସବୁ ଇଣ୍ଟରେଷ୍ଟିଂ ଏବଂ ଟ୍ରେଣ୍ଡିଂ ଯୋଉ ଭିଡିଓଜ ରହୁଛି, ଯୋଉଗୁଡ଼ିକ ଓଡ଼ିଶାବାସୀମାନଙ୍କର ଜାଣିବା ଦରକାର, ଜାଣିବା କଥା, ସେ ସବୁର ଭିଡିଓ ଆପଣ ଦେଖିପାରିବେ ନିଜ ଫୋନର ନୋଟିଫିକେସନ ଥ୍ରୁରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ସହିତ କନେକ୍ଟେଡ୍ ରହିଥିବା ପାଇଁ thank you so much. ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଜିନିଷ ଉପରେ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଆମକୁ ଜଣାନ୍ତୁ, ଭିଡିଓ କେମିତି ଲାଗୁଛି କମେଣ୍ଟ କରିକି ଆମକୁ ଜଣାନ୍ତୁ ଏବଂ ଏ ଭିଡିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।